ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ବନଉଛି ଗୋଟେ ରେସିପି, ମାନେ ଯେଉଁଟାକି ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେବେ ଆଉ ବହୁତ ନ୍ୟୁଟ୍ରିସନରେ ଭରପୁର, ହେଲ୍ଦି। ଚାଲନ୍ତୁ ଦେଖିବା ଆଉ ଡେରି ନ କରିକି, ଆଉ ଆପଣମାନଙ୍କୁ ସେୟାର କରିବି ଏଇ ଜିନିଷଟା। ହଁ, ଆପଣମାନେ ମଧ୍ୟ ୟାକୁ ବନେଇବେ। ତାର ଗୋଟିଏ ବେନିଫିଟ୍ ହେଉଛି ଜଲ୍ଦି ବନିବ, ସେକେଣ୍ଡ ହେଉଛି ନ୍ୟୁଟ୍ରିସନ୍, ତେଣୁ ହେଲ୍ଦି ମଧ୍ୟ, ୱେଟ୍ ଲସ୍ ମଧ୍ୟ କରିବ, ଆଉ ଥାର୍ଡ଼ ହେଉଛି ଟିଫିନ୍ ବକ୍ସରେ ପିଲାମାନଙ୍କୁ ଚଟାପଟ ବନେଇକି ଦେଇପାରିବେ। ପିଲାମାନେ ଏମିତି ଖାଉନାହାନ୍ତି, କିନ୍ତୁ ଏମିତି ବନେଇକି ଦେଇକି ଥରେ ଦେଖନ୍ତୁ, ଖାଇବେ, ନିହାତି ଭାବରେ ଖାଇବେ। ଆଉ କାଲି ଫୁଲ୍ ଡେର ବ୍ଲଗ୍ଟା ମୁଁ ଆଜି ସେ ଦେହ ଖରାପ ବୋଲି ବନେଇ ପାରିଲିନି, ଏଇ ରେସିପିଟା ଆପଣମାନଙ୍କୁ ସେୟାର କରିଦେଉଛି। ପୁଣି କାଲିଠୁ ଆସନ୍ତୁ ଆଗ ଜାଣିନେବା ରେସିପି ବନେଇବା ପାଇଁ କ'ଣ ଦରକାର ଆମକୁ। ଆମକୁ କିଛି ବିଟ୍ରୁଟ୍ ଦରକାର, ଗୋଟେ କିମ୍ବା ଦୁଇଟା ବିଟ୍ରୁଟ୍, ଯେଉଁଟାକି ଆମେ ସିଝେଇ ନେବା। ଆଳୁ ମଧ୍ୟ ସିଝେଇବା। ମୁଁ ଏବେ ଆଳୁ ବିଟ୍ରୁଟ୍କୁ ସିଝେଇବା ପାଇଁ ରଖିଦେବି। ଆଉ କିଛି ଦରକାର ଆମର ଗଜା। ଗଜା ହେଇଥିଲେ ମୁଗ ଗୁଡ଼ିକ ବହୁତ ଭଲ। ମୋର ମୁଗରେ ଅଳ୍ପ କିଛି ଗଜା ଆସିଛି, ମୁଁ ବତୁରେଇ ଦେଇଛି ତାକୁ। ବତୁରା ମୁଗ, ଗଜା ମୁଗ ପାଇଁ ଏ ରେସିପିଟା ବହୁତ ବଢ଼ିଆ। ଗଜା ମୁଗର ଜାଣିଛନ୍ତି ତ, ବହୁତ ପ୍ରକାର ନ୍ୟୁଟ୍ରିସନ୍ ଭରପୁର ଗଜା ମୁଗ। ଆଉ କିଛି ଅଦା, କଞ୍ଚା ଲଙ୍କା ନିଜର ଟେଷ୍ଟ ହିସାବରେ, ଅଦା ଛୋଟ ଖଣ୍ଡେ, କଞ୍ଚା ଲଙ୍କା। ଆଉ ଏଇଠି ୟାକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା, ବାଟିଦେବା। ତା ସହିତ ମୁଁ କିଛି ଚାଉଳ ପାଉଡ଼ର, ଯଦି ଚାଉଳ ପାଉଡ଼ର ୟୁଜ୍ ନ କରିବେ ତାହେଲେ ମୁଗ ଯେତେବେଳେ ବତୁରେଇବେ କିଛି ଚାଉଳ ବତୁରେଇ ଦେବେ। ତ ଆମେ ମୁଗ ସପୋଜ 2 କଟୋରୀ ମୁଗ ଆମେ ନେବା, ବତୁରା ମୁଗ, ତ ତାହେଲେ ନେବା 1/4 କଟୋରୀ ଚାଉଳ। ବହୁତ କମ୍ ଦେବା, ଚାଉଳ ୟୁଜ୍ କରିବା, ତାର କ୍ରିସ୍ପିନେସ୍ ଆସିବା ପାଇଁ ଚାଉଳଟା ୟୁଜ୍ କରିବା। ଆଉ ଏଇଠି ମୁଁ ନେଇଯାଇଛି କିଛି ବେସନ। ବେସନଟା ମଧ୍ୟ ବହୁତ ଭଲ। ବେସନର ଚିଲା, ବେସନର ଦୋସା, ବେସନରେ ବହୁତ ପ୍ରକାରର ଥାଏ ନ୍ୟୁଟ୍ରିସନ୍, ତେଣୁ ବେସନ ଟିକେ ଆମେ ମିକ୍ସ କରିବା। ଆଉ ତାର ଆଳୁ ଆଉ ଆମର ବିଟ୍ରୁଟ୍କୁ ବଏଲ୍ କରିବା। ବଏଲ୍ କଲା ପରେ ତା ବନେଇବା। ତାପରେ ଆମେ ଜିନିଷଟା ମୁଁ ପ୍ରଥମେ ବଏଲ୍ କରିଦେଉଛି, ତାପରେ ପୁଣି ସେୟାର କରିବି ଡିଟେଲ୍ ଆପଣମାନଙ୍କୁ। ଆଉ ଆକୁ ଏବେ ବାଟି ନେବି ମିକ୍ସିରେ, ପୁରା ଗୋଟେ ଫାଇନ୍ ପେଷ୍ଟ କରିବି। ତାପରେ ଆମେ ବନେଇବା ଦୋସାର ବ୍ୟାଟର।
ମୁଗ ଡାଲି ହେଉଛି ପ୍ରୋଟିନ୍ରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଏମିନୋ ଏସିଡ଼୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ନ୍ୟୁଟ୍ରିସନରେ ତ ଭରପୁର ମାତ୍ରା ଥାଏ। ଇଏ ଆମର ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ ରଖେ, କୋଲେଷ୍ଟ୍ରଲ୍ ଲେଭେଲକୁ ମେଣ୍ଟେନ୍ କରି ରଖେ, ଆଉ ବହୁତ ସାରା ଡିଜିଜ୍ ସହିତ ହାର୍ଟ ଡିଜିଜ୍କୁ ମଧ୍ୟ ସେ କଣ୍ଟ୍ରୋଲ କରିଥାଏ। ତାପରେ ମୁଁ ଏଠି ୟୁଜ୍ କରିଛି ବାଦାମ, ନର୍ମାଲ ବାଦାମ। ସେ ମଧ୍ୟ ଆମର ନ୍ୟୁଟ୍ରିସନରେ ଭରପୁର, ଭାଇଟାମିନ୍ସରେ ଭରପୁର, ଭାଇଟାମିନ୍ ଆଉ ମିନେରାଲ୍ସରେ ଭରପୁର। ତ ମୁଗଫଲି ମଧ୍ୟ ଆମକୁ, ଏଥିରେ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ମଧ୍ୟ ଥାଏ। ତାପରେ ମୁଁ ଏଠି ୟୁଜ୍ କରିଛି ବିଟ୍ରୁଟ୍, ଯାହାକି ହାଇ ବ୍ଲଡ଼ ପ୍ରେସରକୁ ବାଲାନ୍ସ ରଖିଥାଏ, ହାର୍ଟ ଡିଜିଜ୍କୁ ମଧ୍ୟ ଇଏ କଣ୍ଟ୍ରୋଲରେ ରଖେ, ବିଭିନ୍ନ ପ୍ରକାର ହିମୋଗ୍ଲୋବିନ୍କୁ ହାଇ କରିଥାଏ, ଏନର୍ଜି ଅଧିକା ଦେଇଥାଏ, ଫାଇବରରେ ଭରପୁର, ପେଟ ସଫା ରଖିବ, ଦେହ ପାଇଁ ବହୁତ ଭଲ। ୱେଟ୍ ଲସ୍ ମଧ୍ୟ କରିବା ପାଇଁ ଏ ରେସିପିଟି ବହୁତ ହେଲ୍ପ କରିବ, କାହିଁକି ଏଠି ଲେମନ୍ ଜୁସ୍ ଅଛି, ଅଦା ଅଛି, ଗ୍ରୀନ୍ ଚିଲି ଅଛି। ତେଣୁ ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ରେସିପିଟି ହେଉଛି ନ୍ୟୁଟ୍ରିସନରେ ଭରପୁର, ୱେଟ୍ ଲସ୍ କରି ମଧ୍ୟ କରିବ, ତା ସହିତ ଟେଷ୍ଟି ମଧ୍ୟ।
ଯଦି ଓଷା ବ୍ରତରେ ଆପଣ ଖାଇବା ପାଇଁ ଚାହୁଁଛନ୍ତି ତ ପିଆଜ ରସୁଣ ବିଲକୁଲ ୟୁଜ୍ କରିବେନି, ଏମିତି ଦୋସା କରି ଖାଇବେ। ଆଉ ମସଲାଟା ବି ବିନା ପିଆଜ ରସୁଣରେ ବନେଇବେ। ଏବେ ମୁଁ ଏଇଠି ମିଶେଇବି ପାସ୍ତାର ଗୋଟେ କ୍ରିସ୍ପିନେସ୍ ଦେବା ପାଇଁ ମୁଁ କିଛି ଅରୁଆ ଚାଉଳ ଗୁଣ୍ଡ ମିଶେଇବି। ଯଦି ନାହିଁ ତ ମୁଗ ସହିତ ଅରୁଆ ଚାଉଳ ମୁଠାଟେ ବତୁରେଇ ଦେବେ। ଅରୁଆ ଚାଉଳ ବହୁତ କମ୍ ଦେବି, 2 ସ୍ପୁନ୍ ଦେଲି ମୁଁ ଏଇ ସ୍ପୁନ୍ରେ। ଆଉ ବେସନ ମଧ୍ୟ 2 ସ୍ପୁନ୍ ଦେବି। ତାପରେ ମୁଁ ବ୍ୟାଟରଟା ଏବେ ଗୋଳେଇକି ଭଲ ଭାବରେ ଦେଖିବି, ଆଉ ଯଦି ଦରକାର ହେଲା ମୁଁ ଅଳ୍ପ ବେସନ ଦେବି। ବେସନଟା ବି ଦେହ ପାଇଁ ବହୁତ ହେଲ୍ଦି। ଚଣା ଡାଲିରେ ବହୁତ ପ୍ରକାରର ଭାଇଟାମିନ୍ସ ଥାଏ, ଯେଉଁଟାକି ଆମକୁ ହେଲ୍ପ କରେ ହେଲ୍ଦି ରହିବା ପାଇଁ। ତ ଏବେ ଭଲ ଭାବରେ ମିକ୍ସ କରିଦେବି, ଆଉ ଦରକାର ହେଲେ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିବି। ସେମିତି ହେବ ନାହିଁ, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ବ୍ରତ ଉପାସରେ ନ ଖାଉଛନ୍ତି ୟା ରସୁଣ ଫ୍ଲେଭର ଭଲ ପାଉଛନ୍ତି, ତ ଏଇଠି ରସୁଣ ଟିକେ ଆଡ଼୍ କରିଦେବେ। ଏବେ ମୁଁ ଆଉ ଟିକେ ପାଣି ଦେବି, ଗୋଟେ ଭଲ ଭାବରେ ଦୋସା ଆଣ ଭଳି ବନେଇ ନେବି। ବାସ୍, ମୁଁ ଟିକେ ଟିକେ ପାଣି ଦେଇ ଫେଣ୍ଟି ଚାଲିବି, ଅତ୍ୟଧିକ ପାଣି ଦେବିନି। ଫେଣ୍ଟିକି ତାକୁ ଫର୍ମେଟ୍ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା, ଅଧଘଣ୍ଟା ତାକୁ ଛାଡ଼ିଦେବା, ତାପରେ ଆମେ ଦୋସା ବନେଇବା। ଯେହେତୁ ଚାଉଳ ପାଉଡ଼ର ଅଛି, ବେସନ ଅଛି, ସେ ଭଲ ଭାବରେ ମିକ୍ସ ହେବ। ଆଉ ଟିକେ ପାଣି ଲାଗିବ, ବାସ୍ ଭଲ ଭାବରେ ଗୋଳେଇବି। ତବ ତକ ମୋର ତ ବହୁତ ସୁନ୍ଦର ଆସୁଛି। ବାସ୍, ଏବେ ବନିଗଲା। ଏଠି ଆମେ ଟିକେ ହଳଦୀ ପକେଇଦେବା, କଲର୍ଟା ୟେଲୋ ଆସିବ। ଯଦି ହଳଦୀ ଚାହୁଁଛନ୍ତି ତ ଅଳ୍ପ ଟିକେ ପକେଇବେ। ହଳଦୀ ଏମିତି ଦେହ ପାଇଁ ଭଲ, ପକେଇଲେ କୌଣସି କ୍ଷତି ନାହିଁ। ମୁଁ ବାସ୍ ଚୁଟକି ହଳଦୀ ପକେଇବି। ବାସ୍ ଏତିକି, ଗୋଟେ ଚୁଟକି ହଳଦୀ ପକେଇବି। ଆଉ ଲୁଣ ତ ଅଲରେଡ଼ି ମୁଁ ଦେଇଥିଲି, ଆଉ ଟିକେ ତାପରେ କଲାବେଳେ ଟେଷ୍ଟ କରିକି ତାପରେ ଆମେ ଲୁଣ ଦେବା। ବାସ୍, ୟାଠୁ ଅଧିକା ପତଳା ହେବ ନାହିଁ, କାହିଁକିନା ବିରିଟା କ'ଣ ହୁଏ ନା ଫୁଲେ, ସେଥିପାଇଁ ତାକୁ ବହୁତ ପତଳା କରି ପତଳା ପତଳା କରାଯାଏ। କିନ୍ତୁ ଇଏ ଏମିତି ରହିବ। ବାସ୍ ଟିକେ ଚାଉଳର ପାଉଡ଼ର ଆଉ ବେସନର ପାଉଡ଼ର ମିକ୍ସ ହେବାର ଅଛି। ଆଉ ଟିକେ ମୋତେ ଲାଗୁଛି 2 ଚାମଚ ମୁଁ ବେସନ ଦେଇଥିଲି, ଆଉ 1 ଚାମଚ ବେସନ ଦେଇଦେବି, ଟେଷ୍ଟଟା ବଢ଼ିଆ ଲାଗିବ ତାର। ବେସନ ଦେଲେ ତାର ଟେଷ୍ଟ ଅଧିକା ହୁଏ। ବାସ୍ ଏତିକି ଦେଇଦେବି। ମାନେ ମୋତେ ହାଫ୍ କଟୋରୀ ଟୋଟାଲ ବେସନ ଲାଗିଗଲା, ଗୋଟେ ବଡ଼ କଟୋରୀ ନେଇଥିଲି। ଟିକେ ପାଣି ଲାଗିବ। ଏମିତି ଭାବରେ ଆମେ ଭଲ ଭାବରେ ମିଶେଇଦେବା। ତ ଏଇଠି ମୋର ଏବେ ଆଳୁ, ଗାଜର, ବାସ୍ ଲୁଣ ଦେଇକି ତାକୁ ଭଲ ଭାବରେ ପୁରା ବନେଇ ଦେଇଛି ଭର୍ତ୍ତା ଟାଇପ୍ର ଚକଟା। ଆଉ ଯେହେତୁ ବିଟ୍ରୁଟ୍ ଟିକେ ମିଠା ଲାଗେ, ତାକୁ ବାଲାନ୍ସ କରିବା ପାଇଁ ଆମେ କଳା ଲୁଣ ଆଉ ଲେମ୍ବୁ ରସ ଦେବା। ତ ସେ ଗୋଟେ ମିଠା ଖଟା ଦୁଇଟାର ଗୋଟେ ବାଲାନ୍ସ ଦିଏ, ଟେଷ୍ଟ ଆସିବ। ତ ମୁଁ ଏଇଠି ଗୋଟେ ଫାଳ, ବଡ଼ ଫାଳ ଲେମ୍ବୁର ରସ ନେଇଯାଇଛି। ଆପଣ ଖଟା ଯଦି ଅଧିକା ଭଲ ପାଉଛନ୍ତି, ସେ ମଧ୍ୟ ଅଧିକା ଦେଇପାରନ୍ତି, ନିଜର ଟେଷ୍ଟ ହିସାବରେ ଖଟା ଦେବା। ତ ମୁଁ ଏଠି ଅଧା ଦେଇଛି। ଆଉ ଲେମ୍ବୁ ମଧ୍ୟ ଆମକୁ ୱେଟ୍ ଲସ୍ କରିବାରେ ହେଲ୍ପ କରିଥାଏ। ତ ଏଠି ବାଟର ରେଡ଼ି। ଆଉ ପିଆଜ ରସୁଣ ମୁଁ ଏବେ ତାୱା ଅଲରେଡ଼ି ଗରମ କରିଦେଇଛି। ପିଆଜ ରସୁଣ କୁଟା, ପିଆଜ ଛୋଟ କାଟି ଦେଇଛି, ରସୁଣ କୁଟି ନେଇଛି। ଲଙ୍କା ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ମୁଁ ଏଠି ୟୁଜ୍ କରିବି। ତ ଚାଲନ୍ତୁ, ତାୱା ଗରମ ହେଇଗଲାଣି, ଫ୍ରାଏ କରିଦେବା ଏ ଆଳୁକୁ ଭଲ ଭାବରେ। ଦେଖିପାରୁଥିବେ, ତାୱା ହେଇଗଲାଣି ଗରମ। ତ ଏବେ ଆମେ କ'ଣ କରିବା? ରସୁଣ ପିଆଜ ଫ୍ରାଏ କରିବା ମସଲା ବନେଇବା ପାଇଁ। ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, ଯେହେତୁ ଇଏ ଗୋଟେ high protein weight loss breakfast। ତ ତେଲ ଆମେ ଯେତିକି କମ୍ ୟୁଜ୍ କରିବା ସେତିକି ଭଲ। ବାସ୍, ଏଠି କଞ୍ଚା ଲଙ୍କା ଯଦି ବହୁତ ରାଗ ଖାଇବାରେ ମାନେ ଇଚ୍ଛା ଅଛି, ତ କଞ୍ଚା ଲଙ୍କା ଦେବେ। ମୁଁ ତ କଞ୍ଚା ଲଙ୍କା ଦେଇନି। ଆକୁ ବାସ୍ ଟିକେ ପିଆଜ ଫ୍ରାଏ ହେଇଯିବ, ଆମେ ମସଲା ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଦେବା ପିଆଜ ସହିତ ଫ୍ରାଏ ହେବା ପାଇଁ। ତାପରେ ମସଲା ପକାଇଦେବା। ଅଲରେଡ଼ି ମୁଁ ଏଇଠି ଲୁଣ, ବିଟ୍ ଆଉ ଆଳୁ ତାର ବନେଇ ଦେଇଛି ମସଲା। ତ ଏଠି ମୁଁ ଟିକେ ଜିରା ପାଉଡ଼ର ଦେଇଦେବି, ଟେଷ୍ଟ ଆସିବ ଟିକେ ଭଲ। ଆଉ ଜିରା ଏମିତି ବି ୱେଟ୍ ଲସ୍ର ହେଲ୍ପ କରିଥାଏ। ଆଉ ଏଠି ଦେଇଦେବି ଅଳ୍ପ ଧନିଆ ପାଉଡ଼ର ତାର ଫ୍ଲେଭର ପାଇଁ। ଧନିଆରେ କୌଣସି ବି ଦୋସା ଆମେ କରୁଛେ ନା, ଧନିଆର ଫ୍ଲେଭରଟା ଦୋସାର ମସଲାରେ ବଢ଼ିଆ ଲାଗେ। ତେଣୁ ମୁଁ ଏଠି ୟୁଜ୍ କରିଛି ଜିରା ଆଉ ଧନିଆ ପାଉଡ଼ର, ଆଉ ରସୁଣର ଫ୍ଲେଭର ଆସିବ। ମିଠା, ବିଟରୁଟ୍ର ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଲେମ୍ବୁ ରସ ମୁଁ ଦେଇଛି ଏଇ ମସଲାରେ। ଏଇ ମସଲାଟା ଟିକେ ଅଲଗା ପ୍ରକାର ବନାହେବ। ଆଉ ଏଇଠି ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଏବେ ଧନିଆ ପତ୍ର ମୁଁ ମୋର ବାସ୍ ଭେସୁଙ୍ଗା ପତ୍ର ଆଭେଲେବୁଲ୍ ଅଛି, ଆଉ ଧନିଆ ପତ୍ର ଯେହେତୁ ସରିଯାଇଛି, ତେଣୁ ମୁଁ ଏବେ ସିମ୍ପଲ୍ ଭାବରେ ବନେଇ ଦେଉଛି। କିନ୍ତୁ ଆପଣମାନେ ବହୁତ ଅଧିକା ଭେସୁଙ୍ଗା ପତ୍ର, ଧନିଆ ପତ୍ର ୟୁଜ୍ କରିବେ ଯଦି ବହୁତ ଭଲ। ତାକୁ ଟିକେ ଏମିତି ଆମେ ଫ୍ରାଏ କରିଦେବା, ଭଲ ଭାବରେ ମିଶାଇଦେବା। ଅଲରେଡ଼ି ମୁଁ ଲୁଣ ଦେଇଛି, କଳା ଲୁଣ ଟିକେ ଆମେ ଉପରେ ପକାଇବା, ତ ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଲାଗେ। ଇଏ ବନିଗଲା ଆମର ମସଲା। ତାପରେ ଆମେ ଆଉ ମସଲାରେ ମଧ୍ୟ ଅଛି ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍।
ଆମର ହିମୋଗ୍ଲୋବିନ୍କୁ ଇଏ ବହୁତ ଅଧିକା ବଢ଼ାଇ ଦେଇଥାଏ ବିଟ୍ରୁଟ୍। ପ୍ଲସ୍ ଏମିତି ମଧ୍ୟ ବହୁତ ପ୍ରକାର ଥାଏ ଭାଇଟାମିନ୍। ତେଣୁ ବିଟ୍ରୁଟ୍ଟା କୌଣସି ପ୍ରକାର ଆମେ ୟୁଜ୍ କରି ଖାଇଲେ ବହୁତ ଭଲ। କଞ୍ଚା ବହୁତ ଜଣ ଖାଇବା ପାଇଁ ପସନ୍ଦ କରନ୍ତିନି। ଏହାର ହଲୁଆ ବହୁତ ଟେଷ୍ଟି ଲାଗେ। ଯେମିତି ଆମେ ଗାଜର ହଲୁଆ ବନାଉଛେ, ସେମିତି ବିଟ୍ରୁଟ୍ ହଲୁଆ ବହୁତ ଟେଷ୍ଟି ଲାଗେ, ମିଠା ମିଠା, ବହୁତ ଟେଷ୍ଟି। ମୁଁ ତା'ର ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ବହୁତ କମ୍ ଚିନି ୟୁଜ୍ କରିକି କେମିତି ଆମେ ବନେଇ ପାରିବା ବିଟ୍ରୁଟ୍ ହଲୁଆ, ତା'ର ରେସିପି ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ସେୟାର କରିବି। କୌଣସି ବି ଉପାୟରେ ଆମେ ହେଲ୍ଦି ଜିନିଷ ଗୁଡ଼ିକ ଯଦି ୟୁଜ୍ କରି ଖାଉଛେ, ଅଳ୍ପ ତେଲରେ, ଅଳ୍ପ ମସଲାରେ, ସେ ଦେହ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ତବେ ଇଏ ବନିଗଲା ମସଲା। ଏବେ ଦୋସାର ପ୍ରିପେୟାର କରିବା ଆମେମାନେ। ହେବ ନାହିଁ, କିନ୍ତୁ ଯାହା ବି ହେବ ଗୋଟେ କ୍ରିସ୍ପି ଆଉ ସୁନ୍ଦର ଟେଷ୍ଟ ଆସିବ। ଏ ଦେଖନ୍ତୁ, ଇଏ ଆମର ବନିଗଲା। ବହୁତ ମାନେ ଅଧା ଚାମଚ ମୁଁ ନେଇଛି ଆଉ କେତେ ସୁନ୍ଦର ଦୋସା ବନେଇଲା। ବ୍ୟାଟର ମଧ୍ୟ ବହୁତ ସୁନ୍ଦର ବନିଛି, ଦେଖିପାରୁଥିବେ ଆପଣମାନେ ବ୍ୟାଟରଟି କେତେ ସୁନ୍ଦର ବନିଛି। ବାସ୍, ଏବେ ଅଏଲ୍ ତ ବହୁତ କମ୍ ମୁଁ ୟୁଜ୍ କରିଛି, ତଥାପି ତା ଚାରିପଟେ ଟିକେ ମୁଁ ଅଏଲ୍ ବାସ୍ ୟୁଜ୍ କରିବି। ସବୁଠୁ ଭଲ ଜିନିଷ ହେଲା ଦୋସା ପାଇଁ ଆମେ ଲେସ୍ ଅଏଲ୍ ୟୁଜ୍ କଲେ, ବାସ୍ ଏ ବ୍ରସ୍ ୟୁଜ୍ କରିବେ ଏଇ ଟାଇପ୍ର, ଟିକେ ଟିକେ ଅଏଲ୍ ସ୍ପ୍ରେଡ଼୍ କରିଦେବେ ଚାରିପଟେ, ସେ କୁଡ଼କୁଡ଼ିଆ ହେବ, ଟେଷ୍ଟି ବି ଲାଗିବ, ଉଠିଯିବ ଭଲ ଭାବରେ ତାୱାରୁ। ବହୁତ ସୁନ୍ଦର ଭାବରେ କ୍ରିସ୍ପି ହେଇଗଲାଣି। ମୁଁ ଏବେ ତାକୁ ଧୀରେ ଧୀରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠି ଯାଉଛି କ୍ରିସ୍ପି ଆଉ କୁଡ଼କୁଡ଼ିଆ ଦୋସା। ଇନଷ୍ଟାଣ୍ଟ ମଧ୍ୟ, ଏମିତି କିଛି ନାହିଁ, ବହୁତ ଝଞ୍ଝଟ ନାହିଁ। ବାସ୍ ମୁଗ ବତୁରେଇକି ଗଜା କରି ରଖିଦେବେ, ଏଇ ଟାଇପ୍ର କ୍ରିସ୍ପି ଦୋସା କରି ପିଲାମାନଙ୍କୁ ଦେବେ, ଦେଖିବେ କେମିତି ଖାଇବେ। ବାସ୍ ହେଇଗଲା। ଏବେ ଆମେ ମସଲା ଫିଲ୍ କରିବା। ଆଉ ଏତେ ସୁନ୍ଦର କଲରଫୁଲ୍ ଆଉ ଟେଷ୍ଟି। ସ୍ପ୍ରେଡ଼ କରିଦେବା ମସଲାକୁ ଭଲ ଭାବରେ ଆଉ ଏମିତି ଗରମ ଗରମ ଖାଇବେ। ଆଉ ଟିଫିନରେ ଯଦି ପ୍ୟାକ୍ କରିଦେବେ ଆପଣ ଭଲ ଭାବରେ ପେପରରେ ତାକୁ ଯେମିତି ଫ୍ରାଙ୍କି ପ୍ୟାକ୍ ହୁଏ, ସେଇ ଟାଇପ୍ର ପ୍ୟାକ୍ କରି ପିଲାମାନଙ୍କୁ ଦେଲେ ଖୁସିରେ ଖାଇବେ। ଦେଖନ୍ତୁ, କ୍ରିସ୍ପି ମସଲା ଦୋସା ସହିତ ଚଟନି, ସସ୍ ଏସବୁ ଜିନିଷ